ଆଉ କିଛି ଦିନ ଭିତରେ ଆପଣ ଯେକୌଣସି ଜିନିଷ ଅନଲାଇନରୁ କିଣିବାକୁ ଯିବେ ନା, ସବୁ ଜିନିଷ ବହୁତ ହି ଶସ୍ତାରେ ପାଇଯାଇପାରିବେ। ରୁହ, ପୁରା ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ଦେଇଦେବି, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ସ୍ମାର୍ଟଫୋନ୍ କିଣିବାକୁ ଚାହାନ୍ତୁ, ଏସି କିଣିବାକୁ ଚାହାନ୍ତୁ କିମ୍ବା ଯାହା ବି, ଯେତିକି ଟଙ୍କା ପ୍ରାଇସ୍ ନା, ତାଠୁ ବହୁତ ଡିସକାଉଣ୍ଟରେ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏ ଅଫର ଫ୍ଲିପକାର୍ଟରେ ହିଁ ଆସିବାକୁ ଯାଉଛି। ଯଦି ଆପଣ ଫ୍ଲିପକାର୍ଟରେ କୌଣସି ଜିନିଷ ଏବେ ବାୟ କରିବା ପାଇଁ ଚାହୁଁଛନ୍ତି, ଟିକେ ଥ ହେଇକି ରହିଯାଆନ୍ତୁ, କାହିଁକିନା ଏ ଅଫର ଆସନ୍ତା ମେ ମାସ 5 ତାରିଖରୁ ଆରମ୍ଭ ହେଇକି ମେ ମାସ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେଉଁମାନେ ଫ୍ଲିପକାର୍ଟ ପ୍ଲସ୍ ମେମ୍ବର ଥିବେ, ତାଙ୍କ ପାଇଁ 24 ଘଣ୍ଟା ପୂର୍ବରୁ ଏ ଅଫର ଷ୍ଟାର୍ଟ ହେଇଯିବ। ଯଦି ଆପଣ ବର୍ତ୍ତମାନ କୌଣସି ଜିନିଷ ବି ଫ୍ଲିପକାର୍ଟରୁ ବାୟ କରିବା ପାଇଁ ଚାହୁଁଛନ୍ତି, ରହିଯାଆନ୍ତୁ, ଏହି ଅଫରରେ ବାୟ କରିବେ। କୌଣସି ବି ଜିନିଷ କିଣନ୍ତୁ, ତା ଉପରେ ଡିସକାଉଣ୍ଟ ପାଇପାରିବେ। ଏମିତିକି ସ୍ମାର୍ଟଫୋନ୍ ଉପରେ ବି ବହୁତ ହି ବଢ଼ିଆ ବଢ଼ିଆ ଡିସକାଉଣ୍ଟ, ଯେମିତିକି ଆପଣ ଦେଖିପାରୁଥିବେ ଫ୍ଲିପକାର୍ଟରେ ଯେମିତି ଆସେ ବିଗ୍ ବିଲିୟନ୍ ଡେଜ୍ ଅଫର୍, ସିଏ ଯେଉଁ ଟାଇପ୍ର ଅଫର୍, ଇଏ ବି ସେଇ ଟାଇପ୍ର ଅଫର୍। ବର୍ଷକୁ 2ଟା ଅଫର୍ ଏମିତି ଆସନ୍ତି। ଆ ଦେହରେ ମାନେ ବିଗ୍ ବିଲିୟନ୍ ଭଳିଆ ବି ଏତେ ଶସ୍ତା ନୁହଁ, କିନ୍ତୁ ତା ପାଖାପାଖି ଶସ୍ତା। ମାନେ ଏ ଦୁଇଟା ସବୁଠୁ ବେଷ୍ଟ ଅଫର୍। ଯଦି ଆପଣ କୌଣସି ବି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, କିଣିପାରିବେ। ଆଇଫୋନ୍ 13 ଉପରେ ବି ବହୁତ ହି ବଢ଼ିଆ ଅଫର୍ ଆସିବାକୁ ଯାଉଛି। କେବଳ ସ୍ମାର୍ଟଫୋନ୍ ନୁହଁ, ଆପଣ ଯେକୌଣସି ଜିନିଷ କିଣନ୍ତୁ, ଏ ଅଫର୍ରେ ସେ ଜିନିଷ ଆପଣ ବହୁତ ହି ଶସ୍ତାରେ ପାଇଯାଇପାରିବେ ଅଫର୍ ଟାଇମ୍ରେ। ତା ସହିତ ଯଦି ଆପଣ ଆହୁରି ଡିସକାଉଣ୍ଟ ପାଇବା ପାଇଁ ଚାହୁଁଛନ୍ତି, ଏସ୍ବିଆଇର କାର୍ଡ଼ ୟୁଜ୍ କରିକି ବାୟ କରିବେ ଅଫର୍ ଟାଇମ୍ରେ, ତା ଉପରେ ବି ଆପଣଙ୍କୁ 10%ର ଡିସକାଉଣ୍ଟ ମିଳିଯାଇପାରିବ।